ଚୁଡ଼ାର ବହୁତ ସାରା ଆଇଟମ୍ ଆପଣ ଟ୍ରାଏ କରିଛନ୍ତି। ମୁଁ ନିଜେ ମଧ୍ୟ ମୋ ଚ୍ୟାନେଲରେ ଚୁଡ଼ାର ରେସିପି ବହୁତ ସାରା ସେୟାର କରିଛି। କିନ୍ତୁ ଆଜିର ଏଇ ରେସିପିଟି ବହୁତ ଡିଫରେଣ୍ଟ ହେବ। ବହୁତ ହି ଚଟପଟା ବନିଲା ବାଲା ସ୍ନାକ୍ସ ସେଇଟା ବହୁତ ଜଲ୍ଦି ବନିକି ରେଡ଼ି ହେବ। ଏହା ପାଇଁ ବହୁତ କମ୍ ସାମଗ୍ରୀ ଦରକାର। ଏଇଟା ଦେଖିବା ପାଇଁ ଯେତିକି ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ତାଠୁ ବହୁତ ହିଁ ଟେଷ୍ଟି। ଦେଖିବା ସହିତ ଖାଇବାର ମଧ୍ୟ ଟେଷ୍ଟ ନିଅନ୍ତୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆର୍ ଏସ୍ ସାନଭି ହୋମ୍ କୁକିଂକୁ। ଏବେ ଚାଲନ୍ତୁ ଆମର ଏଇ ଚୁଡ଼ାର ରେସିପିଟି ଷ୍ଟାର୍ଟ କରିନେବା। ଚୁଡ଼ାର ରେସିପି ପାଇଁ ପ୍ରଥମେ ମୁଁ ଏଇଠି ଗୋଟେ ପାତ୍ରଟେ ନେଇଯାଇଛି। ସେଥିରେ ଆମେ 2 ଗିନା ଚୁଡ଼ା ନେଇଯାଉଛେ। ଆପଣ ଯଦି ଅଧିକ କ୍ୱାଣ୍ଟିଟିର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଅଧିକ କ୍ୱାଣ୍ଟିଟିର ଚୁଡ଼ା ନେଇପାରିବେ। ଏବେ ଆମେ ଚୁଡ଼ାକୁ ଭଲସେ ଧୋଇ ନେବା। ଚୁଡ଼ା ଧୋଇବା ପାଇଁ ଏଇଠି ମୁଁ 2ରୁ 3 ଗିନା ପାଣି ନେଇଯାଇଛି। ଚୁଡ଼ାକୁ ଆମେ ଭଲସେ ଧୋଇବା ଦ୍ୱାରା ଚୁଡ଼ାରେ ଯାହା ସବୁ ଡଷ୍ଟ କି ଯାହା ସବୁ ଜିନିଷ ଥିବ, ସେସବୁ ବାହାରି ପଡ଼ିବ। ଚୁଡ଼ାକୁ ଏମିତି ହାତରେ ଭଲସେ ଧୋଇ ନେବେ। ଏଇଠି ମୁଁ ଚୁଡ଼ାକୁ ଭଲସେ ଧୋଇ ନେଇଛି। ଏଇଠି ମୁଁ 2ଟି କଞ୍ଚା ଆଳୁ ନେଇଯାଇଛି। ଆପଣ ଚାହିଁଲେ ସିଝା ଆଳୁ ବି ୟୁଜ୍ କରିପାରିବେ। ଏବେ ଆମେ ଆଳୁକୁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରି ଚୁଡ଼ାରେ ଦେଇଦେବା। ଆପଣ ଚାହିଁଲେ ସିଝା ଆଳୁକୁ ବି ଏମିତି ଗ୍ରେଟ୍ କରିକି ନେଇପାରିବେ। ଏଇଠି ଆପଣ ଦେଖିପାରୁଥିବେ, ଆଳୁକୁ ମୁଁ ଭଲସେ ଗ୍ରେଟ୍ କରି ନେଇଛି। ଏବେ ଆମେ ସେଥିରେ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣ ଦେଇଦେବା। ଏବେ ଆମେ କ'ଣ କରିବା ନା, ସବୁତିକକୁ ଭଲସେ ଆମେ ମିଶାଇ ନେବା। ଏଇଠି ଆପଣ ଦେଖିପାରୁଥିବେ, ମୁଁ ଭଲସେ ମିଶାଇ ନେଉଛି। ଆପଣ ଏମିତି ସବୁତିକକୁ ଚକଟିଲା ଟାଇପ୍ର ମିଶାଇ ନେବେ। ଏଇଠି ମୁଁ ଭଲସେ ମିଶାଇ ନେଇଛି। ଏବେ ଆମେ ସେଥିରେ କିଛି କଟା ପିଆଜକୁ ଦେଇଦେବା। ପିଆଜକୁ ମୁଁ ଏଇଠି ଲମ୍ବା ଲମ୍ବା ପିସ୍ କରିକି କାଟିକି ନେଇଯାଇଛି। ଆପଣ ଚାହିଁଲେ ଗୁଣ୍ଡ ଗୁଣ୍ଡ କରିକି ନେଇପାରିବେ, କିନ୍ତୁ ଲମ୍ବା ଲମ୍ବା ପିସ୍ ପକାଇବା ଦ୍ୱାରା ତା'ର ଟେଷ୍ଟଟା ବହୁତ ହିଁ ବଢ଼ିଆ ଆସିଥାଏ। ଏବେ ଆମେ ସେଥିରେ ଦେଇଦେବା କଟା କଞ୍ଚା ଲଙ୍କାକୁ। ଭଲ ଫ୍ଲେଭର୍ ଆଣିବା ପାଇଁ ସେଥିରେ ଆମେ ଧନିଆ ପତ୍ରକୁ ପକାଇଦେବା। ଏଇଠି ମୁଁ ଧନିଆ ପତ୍ରକୁ ଗୁଣ୍ଡ ଗୁଣ୍ଡ କରି କାଟିକି ରଖିଦେଇଥିଲି। ଆମେ ଏବେ ସେଥିରେ ଦେଇଦେଉଛେ। ଏବେ ଆମେ କ'ଣ କରିବା, ସବୁତିକକୁ ଭଲସେ ଆମେ ମିଶାଇ ନେବା। ଆପଣ ଯଦି ପିଲାଙ୍କ ପାଇଁ କରୁଛନ୍ତି, ତାହେଲେ ଆପଣ ଏଇଠି କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ। ଏଇଠି ମୁଁ ଭଲସେ ମିଶାଇ ଦେଇଛି। ଏବେ ଆମେ ଦେଇଦେବା ଏଥିରେ ସୁଜି। ସୁଜି ମୁଁ ଏଇଠି 3 ଚାମଚ ନେଇଯାଉଛି। ସୁଜି ଦେବା ଦ୍ୱାରା ଚୁଡ଼ାର ଏଇ ସ୍ୱାଦିଷ୍ଟ ଜଳଖିଆଟା ପାଟିକୁ ଆମର କୁଡ଼ୁମୁଡ଼ିଆ ଲାଗିଥାଏ। ଆପଣ ଚାହିଁଲେ ଏଇଠି କର୍ଣ୍ଣଫ୍ଲୋର୍ ବି ୟୁଜ୍ କରିପାରିବେ। ଜଳଖିଆର ଭଲ କଲର୍ ଆଣିବା ପାଇଁ ସେଥିରେ ଆମେ ଦେଇଦେବା 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ। ଏବେ ଆମେ କ'ଣ କରିବା, ସବୁତିକକୁ ଭଲସେ ଆମେ ମିଶାଇ ନେବା। ଆପଣ ଏଇଟାକୁ ଚକଟିଲା ବେଳେ ଆପଣଙ୍କ ହାତକୁ ଟିକେ ମୋଟା ଲାଗୁଥିବ, ସେଥିପାଇଁ ଆପଣ ଅଳ୍ପ ଅଳ୍ପ ଟିକେ ପାଣି ଦେଇ ଦେଉଥିବେ, ଯାହାଦ୍ୱାରା ହାତକୁ ଟିକେ ନରମ ଆସିଯିବ। ଏଇଠି ଆପଣ ଦେଖିପାରୁଥିବେ, ମୁଁ ଭଲସେ ଏହାକୁ ମିଶାଇ ନେଇଛି। ଆପଣ ଏହାକୁ ଯେଉଁ ପ୍ରକାର ସେପ୍ ଦେବା ପାଇଁ ଚାହୁଁଛନ୍ତି, ସେହି ପ୍ରକାର ଦେଇପାରିବେ। ଏଇଠି ମୁଁ ଛୋଟ ଛୋଟ ଗୋଲ ଟାଇପ୍ର କରିନେଉଛି। ଆପଣ ଠିକ୍ ଏହି ପ୍ରକାର କରିବେ, ଦେଖିବେ ଆପଣଙ୍କର ଏଇ ଚୁଡ଼ାର ରେସିପିଟି ବହୁତ ହିଁ ବଢ଼ିଆ ହେବ। ପୂର୍ବରୁ ମୁଁ ତେଲକୁ ଗରମ କରିକି ରଖିଦେଇଥିଲି। ଏବେ ଆମେ ସେଥିରେ ଚୁଡ଼ାର ଏଇ ସ୍ୱାଦିଷ୍ଟ ଜଳଖିଆକୁ ସେଥିରେ ଆମେ ଗୋଟେ ଗୋଟେ ପକାଇ ନେବା। ଏଇଠି ଆପଣ ଦେଖିପାରୁଥିବେ, ତେଲଟି ବି ଆମର ବହୁତ ଭଲ ଭାବେ ଗରମ ହୋଇଯାଇଛି। ସେଥିରେ ଆମେ ଗୋଟେ ପରେ ଗୋଟେ ଜଳଖିଆକୁ ପକାଇ ନେବା। ବର୍ତ୍ତମାନ ପର୍ଯ୍ୟନ୍ତ ତ ଆପଣ ମୋ ଭିଡ଼ିଓଟି ଦେଖିଲେଣି। ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କୁ ବହୁତ ପରିମାଣରେ ସେୟାର କରିବେ ଚୁଡ଼ାର ଏଇ ସୁନ୍ଦର ରେସିପିଟି। ଏଇଠି ଦେଖନ୍ତୁ, ମୁଁ ଗୋଟେ ପରେ ଗୋଟେ ସବୁତିକ ଜଳଖିଆକୁ ପକାଇ ନେଇଛି। ଏବେ ଆମେ କିଛି ସମୟ ହେବା ପାଇଁ ଛାଡ଼ିଦେବା। ଏଇଠି ଆମର ଗୋଟେ ପଟ ସାଇଡ଼୍ ହେଇଗଲାଣି।
ଆମେ ଏବେ ଆରପଟ ସାଇଡ଼କୁ ସବୁତିକ ଜଳଖିଆକୁ କରିନେବା। ଏଇଠି ଆପଣ ଦେଖିପାରୁଥିବେ, ଜଳଖିଆଟା ଆମର ଟିକେ ଟିକେ ଗୋଲ୍ଡେନ୍ ହେଇ ଆସିଲାଣି। ଆପଣ ପ୍ଲିଜ୍ ମୋ ଭଳି ଏମିତି ଘରେ ବନେଇବେ, ସମସ୍ତଙ୍କୁ ଖୁଆଇବେ, ଦେଖିବେ ସମସ୍ତେ ବହୁତ ହିଁ ବଢ଼ିଆ କହିବେ। ଏଇଠି ଦେଖନ୍ତୁ, ଆମର ପରଫେକ୍ଟଲି ହେଇଗଲାଣି। ଏବେ ତାକୁ ଆମେ ଗୋଟେ ପରେ ଗୋଟେ ଛାଣି ନେଇକି ଗୋଟେ ପ୍ଲେଟ୍ରେ ରଖିନେବା। ଆପଣଙ୍କୁ ମୋର ଏଇ ଚୁଡ଼ାର ରେସିପିଟି କେମିତି ଲାଗିଲା, କମେଣ୍ଟରେ ମୋତେ ନିଶ୍ଚୟ ଜଣେଇବେ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ଚୁଡ଼ାର ଏଇ ସ୍ୱାଦିଷ୍ଟ ଜଳଖିଆଟା କେତେ କ୍ରିସ୍ପି ହେଇଛି, କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବହୁତ ହିଁ ଟେଷ୍ଟି ହେଇଛି। ଦେଖିପାରୁଥିବେ କେତେ ନରମ ହେଇଛି, କୁଡ଼ୁମୁଡ଼ିଆ ହେଇଛି। ଆପଣ ପ୍ଲିଜ୍ ଘରେ ନିଶ୍ଚୟ ଟ୍ରାଏ କରିବେ। ଆପଣ ଯଦି ମୋ ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଅପସନ୍ ପ୍ରେସ୍ କରନ୍ତୁ। ରହୁଛି, ଧନ୍ୟବାଦ।